ପୁରୀ ରେ ମୋଦି ହଟାଅ ଦେଶ ବଞ୍ଚାଅର ନାରା ଦେଲା ପୁରୀ ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ମନୀଷ ସିସୋଦିଆ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ କରିଛନ୍ତି ଯେ ବିଦେଶରୁ ବଡ଼ ବଡ଼ ଲିଡର ବାଧ୍ୟ ହେଉଛନ୍ତି ଭାରତ ଆସି ଦିଲ୍ଲୀ ସ୍କୁଲ ବୁଲି ଦେଖିବା ପାଇଁ। ଭାରତର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଦିଲ୍ଲୀର ଶିକ୍ଷା ମଡେଲ ବୁଲି ଦେଖି ନିଜର ରାଜ୍ୟର ପ୍ରୟୋଗ କରିବା ପାଇଁ କହିଛନ୍ତି। ଆଉ ଯିଏ ଭାରତର ଭବିଷ୍ୟତ ନିର୍ମାଣ ପାଇଁ ନିଜର ଦିନରାତି ସମୟ ଲଗାଇ କଠିନ ପରିଶ୍ରମ କରୁଥିଲେ, ସେଭଳି ଶିକ୍ଷାମନ୍ତ୍ରୀଙ୍କୁ ମିଛ ମାମଲାରେ କେନ୍ଦ୍ରୀୟ ସଂସ୍ଥା ଲଗାଇ ଗିରଫ କରିବା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଦେଶରେ ବିରୋଧୀ ଶୂନ୍ୟ କରିବା ପାଇଁ ସରକାରୀ ସଂସ୍ଥାର ଦୁରୁପଯୋଗ କରି ବିରୋଧୀ ଦଳର ନେତାଙ୍କୁ ଡରାଇବା ପାଇଁ ମିଛ ମାମଲାରେ ଗିରଫ କରି ମୋଦି ଯେଉଁଭଳି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଦେଶରେ ବଡ଼ ଘୋଟାଲା କରିଥିବା ଆଦାନୀକୁ ବଞ୍ଚାଇବାରେ ନିଜର ସମସ୍ତ ଚେଷ୍ଟା ଚଳାଉଛନ୍ତି। ତାକୁ ବିରୋଧ କରି ଏବଂ ଦେଶକୁ ବଞ୍ଚାଇବାକୁ ଆମ୍ ଆଦମୀ ପାର୍ଟି ତରଫରୁ ଦିଲ୍ଲୀରୁ ଆରମ୍ଭ ହୋଇଥିବା ମୋଦି ହଟାଅ ଦେଶ ବଞ୍ଚାଅ ଅଭିଯାନ ଆଜି ପୁରୀରେ ପହଞ୍ଚିଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ବରିଷ୍ଠ ବା ବଶିଷ୍ଠ ରଥ, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ପୁରୀ ପୌରପାଳିକା ଆପ୍ ସଭାପତି ରାକେଶ ନନ୍ଦ, ଜନ୍ମଜୟ, ସୁଧାଂଶୁ ଶେଖର, ଶ୍ୟାମସୁନ୍ଦର ଏବଂ ସୁନୀଲ ଜେନା ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଶ ବଞ୍ଚାଅ,
ଦେଶ ବଞ୍ଚାଅ।
मोदी जी एफआईआर लिखवा रहे हैं, एफआईआर। जो जो लोग एफआईआर लिखवाने के लिए तैयार हैं वो मेरे साथ नारा लगाएंगे, जो डरेंगे वो नारा नहीं लगाएंगे। नारा क्या है? मोदी हटाओ, मोदी हटाओ, मोदी हटाओ। अब मैं मोदी जी से कहूंगा कि जितने लोग यहां नारा लगा रहे हैं और हम लोग जो यहां बैठे हैं, सबके ऊपर एफआईआर लिख के दिखाओ, सब पे एफआईआर लिखो।